ନମସ୍କାର, ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଅଚାନକ ଶିକ୍ଷୟିତ୍ରୀଙ୍କୁ ବଦଳି କରିବା ଯୋଗୁଁ ଅଭିଭାବକମାନେ ବିଦ୍ୟାଳୟରେ ପକାଇଲେ ତାଲା। ଭଦ୍ରକ ଜିଲ୍ଲାର ଭଣ୍ଡାରିପୋଖରୀ ବ୍ଲକ ଷୋଳମପୁର ପଞ୍ଚାୟତର ଷୋଳମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷୟିତ୍ରୀଙ୍କୁ ବଦଳି କରିବା ହେତୁ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଛାତ୍ରଛାତ୍ରୀମାନେ ଧାରଣାରେ ବସିବା ସହ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇଥିବାର ଦେଖିବାକୁ ମିଳିଛି। ଭଣ୍ଡାରିପୋଖରୀ ବିଇଓ ଅଧର କୁମାର ତରାଇ ଯେତେ ବୁଝାଇଲେ ମଧ୍ୟ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଯଥାଶୀଘ୍ର ଏହାର ସମାଧାନ ହେବ ବୋଲି ବିଇଓ ପ୍ରକାଶ କରିଛନ୍ତି।
ଆଉ ଗୋଟେ ତାକୁ ପଚାରନ, ସେଇ ଯୋଉ ପିଲାକୁ ଗୋଟେ ଭଲ କହିବ।
ଏଠି ହାଫ କିଲୋମିଟର।
ଆଜି ତାଙ୍କ ଅର୍ଡର କ୍ୟାନସଲ କରନ୍ତୁ, ସେ ମ୍ୟାଡ଼ାମ କୁହନ୍ତୁ ଏଠି ଆସି ଆଜି ପଢ଼ାନ୍ତୁ, କାଲି ଆପଣ କ୍ୟାନସଲ କରି ସେ ଏଠି ରହିବେ, ଆସିବେ, ତାଙ୍କୁ ଡକାନ୍ତୁ।
ହଁ, ଏଇଟା ତୁରନ୍ତ।
ଯଦି ଆପଣ ଯୋଉ ଗ୍ରାଉଣ୍ଡ କହିଲେ ଦାଦା, ସାର୍ ଯୋଉ କହିଲେ ଯୋଉ ଗ୍ରାଉଣ୍ଡ, ଆମେ ପୁରା ସ୍ୱାଗତ ଯୋଗ୍ୟ।
ସରିଯିବ।
ଆପଣ କହିଲେ ତାଙ୍କର ଡାଇବେଟିସ୍, ହାର୍ଟ ପ୍ରୋବ୍ଲେମ,